ମାତୃ ଭୂମି ନ୍ୟୁଜ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶହୀଦ ଲକ୍ଷଣ ନାୟକଙ୍କ ଶ୍ରାଦ୍ଧ ଦିବସ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନାଗରିକ, ସମାଜସେବୀ, ପ୍ରଶାସନିକ ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ବିଇଓ ସୁଦୀପ୍ତ ଦାସ ଏବଂ ଆମର ମୁଖ୍ୟ ବକ୍ତା ବିନୋଦ ମ୍ୟାଡ଼ାମ ଏବଂ ଏଠି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁ, ପ୍ରେମ ପାହାଡ଼ର ୱାକର୍ସ କ୍ଲବ ଏବଂ ବରିଷ୍ଠ ନାଗରିକ ସମସ୍ତେ ଏଇଠି ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ନବୀନ ନାୟକ ସାର୍ଙ୍କୁ, ସେ ଏବଂ ସମସ୍ତେ ଆସି ଆମେ ପର୍ଯ୍ୟାୟକ୍ରମେ ମହାନ ବିପ୍ଳବୀ ମହାପୁରୁଷ ଲକ୍ଷ୍ମଣ ନାୟକଙ୍କ ଫଟୋ ପ୍ରତିମୂର୍ତ୍ତିରେ ଆମେ ଆଜି ମାଲ୍ୟାର୍ପଣ କରିବା ଏବଂ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ମାଟି ମାରେ ମହାନ ଏ ମାଟି ମା।
ବିରୁଦ୍ଧରେ ଲଢ଼ିଥିଲେ। ତାଙ୍କ ସମାଜରେ ଯେଉଁ ଥିଲା ଯେ ଏମାନେ ଭୂଇଁଆମାନେ, ଡମ୍ବରମାନଙ୍କ ମଧ୍ୟରେ ଯେଉଁ ଥିଲା ଜାତି ପ୍ରଥା ତାଙ୍କ ଗ୍ରାମାଞ୍ଚଳ ଗୁଡ଼ାକରେ, ତାକୁ ସେତେବେଳେ ସେ ବିରୋଧ କରୁଥିଲେ। ସେମାନଙ୍କ ସାଙ୍ଗରେ ମଧ୍ୟ ସେ ଖିଆପିଆ କରୁଥିଲେ ଆଉ ଜାତିକୁ ସେ ବିରୋଧ କରୁଥିଲେ। ଯେଉଁ ଅଞ୍ଚଳରେ ସାକ୍ଷରତା ନାମରେ ଆମେ ବର୍ତ୍ତମାନ ଆଜି କହୁଛୁ, ସାକ୍ଷରତା ଅଭିଯାନ କରୁଛୁ, ସେତେବେଳେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ସାକ୍ଷରତା ପାଇଁ ଆହ୍ୱାନ ଦେଉଥିଲେ। ଆଡଲ୍ଟ ଏଜୁକେସନ ଉପରେ ମଧ୍ୟ ସେ ସେତେବେଳେ ବହୁ ଶିକ୍ଷା ବିଷୟରେ ମଧ୍ୟ ସେ କହୁଥିଲେ। ଚରଖା ପାଇଁ ସେ ଲଢ଼ୁଥିଲେ।
ମୁଁ କହୁଛି, ଆଜିକୁ 82 ବର୍ଷ ବିତିଗଲା, ଅର୍ଥାତ୍ 29,951 ଦିନ ବିତିଗଲା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର କାରାଗାରରେ ଫାଶୀ ଦେଇ। ମଣିଷ ମରିଗଲା, ଶହୀଦ ହେଇଗଲେ, ତଥାପି ବିଚାର ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଛି 29,951 ଦିନ ପରେ ମଧ୍ୟ। ଏହି କଥାକୁ ପ୍ରତି କୋରାପୁଟିଆ, ଓଡ଼ିଶାର ପ୍ରତି ନାଗରିକମାନେ ଅନୁଭବ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।